Hi everyone, welcome back to my channel. This is Ajit Kumar Sahu Official. ଆପଣଙ୍କ ପାଖରେ ବି ଯଦି ଏଟିଏମ୍ କାର୍ଡ ବା ଡେବିଟ୍ କାର୍ଡ ରହିଛି, ତାହେଲେ ସେଇ କାର୍ଡକୁ କେମିତି ୟୁଜ୍ କରିବେ ଏଟିଏମ୍ ମେସିନରେ, ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଏ ଭିଡିଓଟା ଖାସ କରି ଆପଣଙ୍କ ପାଇଁ। ଏଇ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା ପରେ ଆପଣ ନିଜେ ଜାଣିଯିବେ କେମିତି ଆପଣ ଏଟିଏମ୍ ମେସିନରେ ଏଟିଏମ୍ କାର୍ଡକୁ ୟୁଜ୍ କରି ଟଙ୍କା ଉଠେଇବେ। ତ ଆଉ ଡେରି କରିବାନି, ଫଟାଫଟ ଜାଣିବା ତାର ଫୁଲ ପ୍ରୋସେସ। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ବର୍ତ୍ତମାନ ମୁଁ ଏଟିଏମ୍ ମେସିନ ପାଖରେ ଅଛି। ବର୍ତ୍ତମାନ ମୋର ଏଟିଏମ୍ କାର୍ଡଟାକୁ ଏଟିଏମ୍ ମେସିନ ଭିତରକୁ ଏଣ୍ଟର କରୁଛି। ଆପଣ ଦେଖିବାକୁ ପାଉଥିବେ, ସ୍ପେସ୍ ବି ଅଛି ଏଟିଏମ୍ କାର୍ଡ ଏଣ୍ଟର କରିବା ପାଇଁ। ଆପଣ ବି ଏଟିଏମ୍ ମେସିନ ଭିତରକୁ ଏଟିଏମ୍ କାର୍ଡଟାକୁ ଏଣ୍ଟର କରିବେ। ବର୍ତ୍ତମାନ ଆପଣ ସ୍କ୍ରିନରେ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ। କିଛି ସମୟ ୱେଟ୍ କରିନେବେ, ନହେଲେ ସ୍କ୍ରିନ୍ ଉପରେ ଗୋଟେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ, "Please select product or account." ବର୍ତ୍ତମାନ ମୁଁ ଡୋମେଷ୍ଟିକ ରେ ସିଲେକ୍ଟ କରୁଛି। ସିଲେକ୍ଟ କରିସାରିବା ପରେ ସ୍କ୍ରିନ୍ ଏଇ ଟାଇପର କିଛି ଦେଖାଉଛି। ଏଠି ଦେଖନ୍ତୁ, ଲେଖା ହେଇଛି "Please wait, your transaction is being proceed", dot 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 ରହିଛି। ତ ଏଠି କିଛି ସମୟ ୱେଟ୍ କରିନେଲି। ତାପରେ ଲାଙ୍ଗୁଏଜ ସିଲେକ୍ସନ ଆସିଗଲା। ଏଠି ମୁଁ ଇଂଲିଶ ସିଲେକ୍ଟ କରିଦେଲି। ତ ଆପଣଙ୍କ କମ୍ଫର୍ଟେବଲ ଲାଙ୍ଗୁଏଜ ଆପଣ ସିଲେକ୍ଟ କରିପାରିବେ। ବର୍ତ୍ତମାନ ସ୍କ୍ରିନରେ ଦେଖିବାକୁ ପାଉଥିବେ, "Enter your PIN and press here." ମାନେ ଆପଣଙ୍କର ଏଟିଏମ୍ ମେସିନ ର ଯୋଉ ପିନ୍ ରହିଛି ଫୋର ଡିଜିଟ ର, ତାକୁ ଏଠି ଏଣ୍ଟର କରିବାକୁ ପଡିବ। ତ ଏଟିଏମ୍ ମେସିନ ରେ ଏଇ ଯୋଉ ନମ୍ବର କିବୋର୍ଡ ରହିଛି, ଆପଣ ଦେଖନ୍ତୁ, ସେଇଠି ଆପଣଙ୍କର ଫୋର ଡିଜିଟ ର ଯୋଉ ପିନ୍ ରହିଛି ଏଟିଏମ୍ କାର୍ଡ ର, ତାକୁ ଟାଇପ କରିଦେବେ। ଟାଇପ କରିସାରିବା ପରେ ଆପଣ ଏଣ୍ଟର କରନ୍ତୁ। ବର୍ତ୍ତମାନ ଟିକେ ସ୍କ୍ରିନ ରେ ଦେଖନ୍ତୁ, "Please select type of transaction." First cash ଅଛି, ତାପରେ କ୍ୟାଶ ୱିଥଡ୍ରାଲ ଅଛି, ତାପରେ ବାଲାନ୍ସ ଏନକ୍ୱାରି ଅଛି, ତାପରେ ମିନି ଷ୍ଟେଟମେଣ୍ଟ ଅଛି। ତ ଏଠି ମୁଁ କ୍ୟାଶ ୱିଥଡ୍ରାଲ ରେ କ୍ଲିକ୍ କରୁଛି, ଯେହେତୁ ମୁଁ ଏବେ ଟଙ୍କା ଉଠେଇବାକୁ ଚାହୁଁଛି। କ୍ଲିକ୍ କରିବା ପରେ ଆସିଗଲା, "Please select account type: savings account, current account, credit account." ଯେହେତୁ ମୋର ଆକାଉଣ୍ଟଟା ସେଭିଂସ ଆକାଉଣ୍ଟ, ତେଣୁକରି ମୁଁ ସେଭିଂସ ଆକାଉଣ୍ଟରେ ସିଲେକ୍ଟ କଲି। ସିଲେକ୍ଟ କରିସାରିବା ପରେ ସ୍କ୍ରିନରେ ଦେଖନ୍ତୁ, "Please enter the amount below denominations available." 100 ଟଙ୍କା ଅଛି, 500 ଟଙ୍କା ଅଛି ଆଉ 200 ଟଙ୍କା ଅଛି। ମାନେ ଆପଣଙ୍କୁ ସ୍କ୍ରିନରେ ଦେଖେଇଦବ ଏଟିଏମ୍ ମେସିନରେ କେଉଁ କେଉଁ ନୋଟ ଆଭେଲେବଲ ରହିଛି। ତ ଆପଣ ତାକୁ ଧରିକି ଆମାଉଣ୍ଟ ଟାକୁ ଟାଇପ କରିବେ। ଆପଣ ଏଟିଏମ୍ ପିନ୍ ଏଣ୍ଟର କଲା ବେଳେ ଯୋଉ ଏଟିଏମ୍ ମେସିନ ର କିବୋର୍ଡ ୟୁଜ କରୁଥିଲେ, ବର୍ତ୍ତମାନ ସେଇ କିବୋର୍ଡ କୁ ୟୁଜ କରି ଆପଣ ଯେତେ ଟଙ୍କା ଉଠେଇବାକୁ ଚାହୁଁଛନ୍ତି, ସେ ଆମାଉଣ୍ଟ ଟାକୁ ଟାଇପ କରିଦିଅନ୍ତୁ। ଟାଇପ କରିବା ପରେ ଆପଣ କନଫର୍ମ ରେ କ୍ଲିକ୍ କରନ୍ତୁ। ନେକ୍ସଟ ସ୍କ୍ରିନରେ ଦେଖନ୍ତୁ, "Do you want receipt for this transaction?" ଆପଣ ଏଇ ଟ୍ରାଞ୍ଜାକ୍ସନ ର ରିସିପ୍ଟ ପାଇବାକୁ ଚାହୁଁଛନ୍ତି କି? ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ୟେସ୍ ସିଲେକ୍ଟ କରନ୍ତୁ। ଯଦି ପାଇବାକୁ ଚାହୁଁନାହାନ୍ତି, ତାହେଲେ ନୋ ରେ ସିଲେକ୍ଟ କରନ୍ତୁ। ଯେହେତୁ ମୁଁ ପାଇବାକୁ ଚାହୁଁଛି, ତେଣୁକରି ମୁଁ ୟେସ୍ ରେ ସିଲେକ୍ଟ କରିଦେଲି। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖନ୍ତୁ, "Please wait, your transaction is being proceed." ତ ଏଠାରେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡିବ। କିଛି ସମୟ ୱେଟ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଏଟିଏମ୍ ମେସିନ ରୁ କ୍ୟାଶ ଆସିଗଲା। ତ ମୁଁ କ୍ୟାଶ ଟାକୁ ବାହାର କରିନେଲି। ଦେଖିବା ପାଉଥିବେ, ମୁଁ 100 ଟଙ୍କା ଟାଇପ କରିଥିଲି, ତେଣୁକରି 100 ଟଙ୍କା ମୋର ଏବେ ଆସିଗଲା। ସାଇଡରେ ଦେଖିବା ପାଉଥିବେ, ରିସିପ୍ଟ ମଧ୍ୟ ଆସିଗଲା। କ୍ୟାଶ କଲେକ୍ଟ କରିବା ପରେ ଆପଣ ଏଟିଏମ୍ ମେସିନ ର ସ୍କ୍ରିନରେ ଦେଖନ୍ତୁ, ଏଠି ମୋର ଦେଖାଉଛି, "Thanks for using IOB ATM." ଯେହେତୁ ମୁଁ ଇଣ୍ଡିଆନ ଓଭରସିଜ ବ୍ୟାଙ୍କର ଏଟିଏମ୍ ମେସିନ କୁ ୟୁଜ କରିଥିଲି, ତେଣୁକରି ଆଇଓବି ଏଟିଏମ୍ ଲେଖିଲା। ତାପରେ ଦେଖିବା ପାଉଥିବେ, "Your transaction had completed successfully. Please rate your customer experience." ଆପଣଙ୍କର ଏକ୍ସପିରିଏନ୍ସ କଣ ରହୁଛି, ତା ଏଠି ଆପଣ ଅପସନ ଭିତରୁ ସିଲେକ୍ଟ କରିକି ରେଟ୍ କରିପାରିବେ। ଯଦି ଆପଣ ରେଟ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ରେଟ୍ ଲେଟରରେ କ୍ଲିକ୍ କରିଦିଅନ୍ତୁ। ଏକ୍ସପିରିଏନ୍ସ ସେୟାର କରିବା ପରେ ଆପଣ ଯୋଉ ଏଟିଏମ୍ ପିନ୍, ଯୋଉ କିବୋର୍ଡ ଏଣ୍ଟର କରୁଥିଲେ, ସେଇଠି ଆପଣ କ୍ଲିୟର ରେ କ୍ଲିକ୍ କରିଦେବେ। ଆଉ ଏଟିଏମ୍ କାର୍ଡ ଟାକୁ ଆପଣ ଏଟିଏମ୍ ମେସିନ ରୁ ବାହାର କରିବାକୁ ଜମାରୁ ବି ଭୁଲିବେନି।
I Hope ଆଜିର ଏଇ ଭିଡିଓରେ ଆପଣ ଜାଣିପାରିଥିବେ ଏଟିଏମ୍ କାର୍ଡକୁ କେମିତି ୟୁଜ୍ କରି ଟଙ୍କା ଉଠାଯାଏ। ନିହାତି ଭାବରେ ଭିଡିଓଟି ଏବେ ହେଲ୍ପଫୁଲ ହେଇଥିବ, ତେବେ ଲାଇକ୍ କରିବେ, ସେୟାର କରିବେ। ତା ସହିତ ସୋସିଆଲ ମିଡିଆରେ ଯଦି ମତେ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିନେବେ। ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମଧ୍ୟ ରହିଛି, ତ ଟେଲିଗ୍ରାମରେ ବି ଆପଣ ଜଏନ୍ କରିନିଅନ୍ତୁ। ଆଉ ଗୋଟେ କଥା, ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ ଏଇଭଳି ହେଲ୍ପଫୁଲ କଣ୍ଟେଣ୍ଟ ପାଇବା ପାଇଁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡିଓରେ। ସେଥିପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.